ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ମୋକ୍ ଟେଷ୍ଟ। ତ ଆପଣମାନେ ସବୁଦିନ ମୋକ୍ ଟେଷ୍ଟ ଆସୁଛେ ନେକ୍ସଟ 10 ଦିନ ଲାଗି ଏକ୍ଜାମ୍ ପୂର୍ବରୁ ସବୁ ମୋକ୍ ଟେଷ୍ଟକେ ଆଟେଣ୍ଡ କରୁନ୍, ଯାହାଦ୍ୱାରା ଆପଣଙ୍କର ଏକ୍ଜାମ୍ଟା ବହୁତ ଭଲ୍ ହେଇପାରବା। ଆପଣ ଯଦି 10ଟା ମୋକ୍ ଟେଷ୍ଟ ଆଟେଣ୍ଡ କରିଦେଉଛନ୍, ତ ଆପଣ ସିଓର 25+ ସ୍କୋର କରିକରି ଆସିବେ ଇଂଲିଶ ସେକ୍ସନରେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହଲା କ୍ୱେଶ୍ଚନ୍ ରହିଛେ ଏଇ ଜାଗାରେ, the teacher dash the lesson before the students arrive. The teacher dash the lesson before the student arrive. It means student ମାନେ ଆସବାର ଆଗରୁ ଟିଚର ଲେସନ୍ଟା ଦେଇ ସାରିଥିଲେ। ତ ଏଇଟା ହେଇଯିବା ଅପସନ୍ ନମ୍ବର ଡି, ଯେନ୍ଟାକି the teacher had explained the lesson before the students arrive. So ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2 ରହିଛେ, ଯେନ୍ଟାକି ସିନୋନିମ୍ ପଚରେଇଛେ, ବ୍ରେଭ୍ର ସିନୋନିମ୍ କହିଛେ। ବ୍ରେଭ୍ର ସିନୋନିମ୍ ହଉଛେ କୋରେଜିୟସ୍। ସୋ ପିଲାମାନେ, ଯେତେବେଳେ ବି ଏକ୍ଜାମ୍ରେ ସିନୋନିମ୍ କିମ୍ବା ଆଣ୍ଟୋନିମ୍ର କ୍ୱେଶ୍ଚନ୍ ପଚରାବା, ସେ ଟାଇମ୍ରେ ଆମେ ଅପସନ୍ରେ ଅଡ୍ ୱାନ୍ ବାଛମା, ଯେନ୍ଟାକି ତିନିଟା କ୍ୱେଶ୍ଚନ୍ ସିମିଲାର ଥିଲେ ଆଉ ଗୋଟେ କ୍ୱେଶ୍ଚନ୍ ୟୁନିକ୍ ଥିବା, ଯେନ୍ଟାକି ସେଥିର ଆନ୍ସର୍ ହେଇଥିବା। ଠିକ୍ ସେନ୍ତା ଏଇ ଜାଗାରେ ବି ଅନୁମାନ କରିପାରୁଥିବେ, ବ୍ରେଭ୍ର ତାର ବାକିଟା ମାନେ କାଉଡଲି, ଟାଇମିଡ୍ ଆଣ୍ଡ ୱିକ୍, ଏଇଟା ହେଉଛି ଗୋଟେ ସେକ୍ସନ୍ ସିମିଲାର ଯାଉଛି, ଆଉ ଗୋଟେ କରେଜିୟସ୍, ଯେନ୍ଟାକି ବ୍ରେଭ୍ ସାହସୀର ତାର ସିମିଲାର। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4 ରହିଛି ଏଇ ଜାଗାରେ, which word contain a silent letter? ବୋଲେ ଇ ଯେନ୍ ଚାରିଟା ଅପସନ୍ ଅଛି, ଇ ଭିତରୁ କେନ୍ ୱାର୍ଡ଼ରେ କେନ୍ସି ଗୋଟେ ଅକ୍ଷରଟା, ଲେଟରଟା ସାଇଲେଣ୍ଟ ରହୁଛେ? ତ ଚାଲୁନ୍ ପହିଲା ପଢ଼ିଦେମା। ପହିଲା ରହୁଛେ ନାଇଫ୍, ସେକେଣ୍ଡ ଟେବଲ୍, ଥ୍ରୀରେ ରିଭର, ଫୋର୍ରେ ମ୍ୟାଙ୍ଗୋ। ତ ଆମେ ଯେନ୍ ଚାରିଟା ଅପସନ୍ ପଢ଼ଲା, ପହିଲା ଏରେ କେ ଲେଟରଟା, ଏଇ ଜାଗାରେ କେ ଲେଟରଟା ସାଇଲେଣ୍ଟ ରହୁଛେ। ନାଇଫ୍ ନି ପଢ଼ିକରି ଆମେ ନାଇଫ୍ ପଢ଼ସୁଁ। ତ ଏଥର ସଠିକ୍ ଉତ୍ତରଟା ହେଇଯିବା ଅପସନ୍ ନମ୍ବର ଏ, ଯେନ୍ଟାକି ନାଇଫ୍। ସୋ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4 ରହିଛେ, reading is a dash skill. Reading ଗୋଟେ କେନ୍ ସ୍କିଲ୍ କହିଛେ? ଅପସନ୍ ହଉଛେ productive skill, receptive skill, expressive skill କି ଆକ୍ଟିଭ୍ ସ୍କିଲ୍। ତ ଏଥିର ସଠିକ୍ ଉତ୍ତରଟା ହେଇଯିବା ପିଲାମାନେ, ଯେନ୍ଟାକି ରିସେପ୍ଟିଭ୍ ସ୍କିଲ୍। ଆମେ ପଢ଼ଲେ ନଲେଜଟା ଆମର ମାଇଣ୍ଡକେ ଯାଏସି, ବୋଲେ ରିସିଭ୍ ହେସି ମାଇଣ୍ଡ ନିକେ। ତ reading is a receptive skill, speaking is a productive skill. Okay, so ପିଲାମାନେ, କ୍ୱେଶ୍ଚନ୍ ସେକେଣ୍ଡ ରହିଛେ, the first stage of the 5E model is dash. 5E ମଡେଲର first stage କେନ୍ଟା? ଆମର 5E model ଥିସି କି ନି, ଯେନ୍ଟାକି କନଷ୍ଟ୍ରକ୍ଟିଭିଜମରେ, ବୋଲେ କେନ୍ ହିସାବରେ, କେନ୍ ଷ୍ଟ୍ରକ୍ଚରରେ, କେନ୍ ମଡେଲରେ ପଢ଼ାବେ। ପହଲା ଶିଶୁମାନଙ୍କୁ କାଣା କୁହାଯାଏସି? ପହଲା ଏଙ୍ଗେଜମେଣ୍ଟ କରାଯିବା। ପହଲା ଏଙ୍ଗେଜମେଣ୍ଟ ବୋଲେ ଆଗ୍ରହ ସୃଷ୍ଟି କରାଯିବା ଗୋଟେ ଟପିକ୍ରେ ପଢ଼ାବା ଆଗରୁ। ତାପରେ କାଣା କରାଯିବା? ତାପରେ 2 ନମ୍ବରରେ କାଣା କରାଯାଏସି? 2 ନମ୍ବରରେ ଏକ୍ସପ୍ଲୋର କରାଯାଏସି, ମାନେ ଏକ୍ସପ୍ଲୋର ମାଧ୍ୟମରେ, ସ୍ପଟ୍ ଭିଜିଟ୍ ମାଧ୍ୟମରେ ପ୍ରାକ୍ଟିକାଲି ତାଙ୍କୁ ସେ ସବଜେକ୍ଟ ବିଷୟରେ ଶିଖାଯାଏସି। Then elaboration, then explanation, then evaluation. ତ ଫାର୍ଷ୍ଟ ଷ୍ଟେଜ୍ ଆସିଯିବା ଯେନ୍ଟାକି ଏଙ୍ଗେଜମେଣ୍ଟ, ଲାଷ୍ଟ ଷ୍ଟେଜ୍ ଆସିଯିବା ଇଭାଲୁଏସନ୍। ଓକେ, ସୋ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7 ରହିছে, ଯେନ୍ଟାକି କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ ପଚରିছে। ଏତେ ଭିତରୁ କେନ୍ଟା correctly spelled word? ACCMMODATION। କେନ୍ ଅପସନ୍ ରହିছে? Option number C, ACCMMODATION, ACCMMODATION, ACCMMODATION। ତ ଆମେ ଡାଇରେକ୍ଟ ଏ ଜାଗାରେ ଇ ହିସାବରେ ଆମେ ଅଭ୍ୟାସ କରିଦେମା। ମାନେ କ୍ୱେଶ୍ଚନ୍ ନମ୍ବର 8 ଏ ଜାଗାରେ କହିଛେ କି the phonics method is based on dash. Phonic method ଯେନ୍ ସିଲାବିଲ୍ ମେଥଡ଼ଟା ରହିଛେ, ଏଇଟା କେନ୍ ଉପରେ ବେସ୍ କରିକି ଏଇଟା ବନାଯାଇଛେ ବୋଲିକରି କୁହାଯାଇଛି। ଫୋନିକ୍ ମେଥଡ଼ ମିନ୍ସ କେନ୍ସି ୱାର୍ଡ଼କେ କେନ୍ ହିସାବରେ ପ୍ରୋନାଉନ୍ସିଏସନ୍ କର୍ମା, କେନ୍ ହିସାବରେ ଉଚ୍ଚାରଣ କର୍ମା, ସେଟା କେନ୍ ଉପରେ ଡିପେଣ୍ଡ କରସି? ସେଟା ସାଉଣ୍ଡ ଲେଟର୍ ରିଲେସନ୍। କେନ୍ ହିସାବରେ ଉଚ୍ଚାରଣ କର୍ମା, ସେଟା ସାଉଣ୍ଡ ଲେଟର୍ ରିଲେସନ୍, ଯେନ୍ଟାକି ଆମେ ପ୍ରୋନାଉନ୍ସିଏସନ୍ ବୋଲିକରି କହେସୁଁ। ଓକେ, ସୋ ପିଲା, କ୍ୱେଶ୍ଚନ୍ ନମ୍ବର 9 ଏଇ ଜାଗାରେ ରହିଛେ, if I were a bird, I dash fly. ଯଦି ମୁଇଁ ଗୋଟେ ବାର୍ଡ଼ ହେଇଥିଲେ, ମୁଇଁ ଉଡ଼ି ପାରିଥିତି। ତ ଏଇ ଜାଗାରେ କାଣା ହେବା? If I were, ଏ ଜାଗାରେ ୱେର୍ କେନ୍ତା ହେଇଛେ ପିଲେ? ଏ ଜାଗାରେ କ୍ୱେଶ୍ଚନ୍ ଉଠୁଥିବା, if I were. ଯେତେବେଲେ ଇମାଜିନାରୀ ବା ଅନରିଅଲ୍ କଣ୍ଡିସନ୍ର କଥା ପଡ଼୍ସି, ସେ ଜାଗାରେ ସିଙ୍ଗୁଲାର ଭାର୍ବ ଜାଗାରେ ଆମେ ପ୍ଲୁରାଲ୍ ଭାର୍ବ ୟୁଜ୍ କରସୁଁ। ଯେନ୍ଟାକି if I was ଜାଗାରେ ହେବାର କଥା, ଆଇ ଯେହେତୁ ସିଙ୍ଗୁଲାର ସବଜେକ୍ଟ ଅଛେ, ୱାଜ୍ ୟୁଜ୍ କରବାର କଥା, ଇନ ଆମେ ୱେର୍ ୟୁଜ୍ କରସୁଁ, because ଏ ଜାଗାରେ ଅନରିଅଲ୍ କଣ୍ଡିସନ୍। ଯଦି ମୁଇଁ ଗୋଟେ ପକ୍ଷୀ ହେଇଥିତି, ମୁଇଁ ଉଡ଼ି ପାରିଥିତି। ତ ଇନ I can fly ହେବାର ଜାଗା ଇନ ଆମେ I could fly କର୍ମା। ଓକେ, ଯେହେତୁ ଇନ ଅନରିଅଲ୍ର କଥା, କଣ୍ଡିସନ୍ର କଥା ପଡ଼ିଛେ। କ୍ୱେଶ୍ଚନ୍ ନମ୍ବର 10 ରହିছে ଏଇ ଜାଗାରେ, which one is an objective type question? ଏତେ ଭିତରୁ କେନ୍ଟା ଗୋଟେ objective type question? Objective type ବୋଲେ ଯେନ୍ଥିର ଆନ୍ସର୍ଟା ସ୍ପେସିଫିକ୍ ଗୋଟେ ଆନ୍ସର୍ ଏକା ହେବା, ଯେନ୍ଟାକି ଏ ଯେଥିର ସଠିକ୍ ଉତ୍ତରଟା ହେଇଯିବା MCQ, fill in the blank ହେଇଯିବା, ଶୂନ୍ୟସ୍ଥାନ ପୂରଣ କରବାଟା, ଟ୍ରୁ ଆଣ୍ଡ ଫଲ୍ସ, ଏସବୁ ହେଇଯିବା objective type question. Okay, so ପିଲାମାନେ, 10ଟା କ୍ୱେଶ୍ଚନ୍ ସରିଗଲା। ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚନ୍, ଯେନ୍ଟାକି ପ୍ୟାସେଜ୍ ପଡ଼୍ସି ଆମର ଏକ୍ଜାମ୍ରେ, OTETର ପ୍ୟାସେଜ୍ 5 ମାର୍କା ଆଉ ପୋଏମ୍ 5 ମାର୍କା। ଓକେ, ତ ବର୍ତ୍ତମାନ ଆମେ ପ୍ୟାସେଜ୍ ପଢ଼ମା। ଆପଣମାନେ ବି ପଢ଼ୁନ୍ ଡିପ୍ ସ୍ଲିପ୍। ପ୍ୟାସେଜ୍ଟା ଇଜି ଲାଗ୍ସି, କିନ୍ତୁ ଯେତେବେଲେ ଏକ୍ଜାମ୍ରେ ପଡ଼୍ସି, ସେତେବେଲେ ଆମେ କ୍ୱେଶ୍ଚନ୍କେ ଭୁଲ କରିକିନା ଆସୁଁ। ତ ଆସୁନ୍, ପହଲା ଭଲସେ ପଢ଼ମା, ତାପରେ ଉତ୍ତର ଦେମା। Rita loves reading books. Every evening she spend 1 hour in library. Reading helps her improve vocabulary and knowledge. She also shares interesting story with her friends. ମାନେ ରୀତାକେ ବହି ପଢ଼ବାରଟା ଭଲ ଲାଗ୍ସି। Every evening she spend 1 hour in library. ପ୍ରତିଦିନ ଇଭିନିଂରେ ସେ କାଣା କର୍ସି? ଗୋଟେ ଘଣ୍ଟା ଲାଇବ୍ରେରୀ ଟାଇମ୍ଟା ସ୍ପେଣ୍ଡ କର୍ସି। Reading helps her improve vocabulary and knowledge. ଇ ପଢ଼ବାରଟା କାଣା କର୍ସି, କାଁଥିରେ ସାହାଯ୍ୟ କର୍ସି? ତାର୍ ଇମ୍ପ୍ରୁଭ୍ ଭୋକାବୁଲାରୀରେ ଇମ୍ପ୍ରୁଭ୍ କର୍ସି ଆର୍ ନଲେଜ୍କେ ବି ଇମ୍ପ୍ରୁଭ୍ କର୍ସି। Okay, she also share interesting story with her friends. ବୋଲେ କାଁ କର୍ସି, ସେ ବହିରୁ ଯେଣା ବି ପଢ଼୍ସି, ସେଟା ସେସବୁ ତାର୍ ସାଙ୍ଗମାନଙ୍କୁ ସେ ଷ୍ଟୋରି ମାନେ ସେୟାର କର୍ସି। ତ ଚାଲୁନ୍, ଇହାଦେ ଆମେ କ୍ୱେଶ୍ଚନ୍ ଦେଖମା। Where does Rita spend 1 hour every evening? ପ୍ରତିଦିନ ବେଲବୁଡ଼ାକେ ଇଭିନିଂରେ ଗୋଟେ ଘଣ୍ଟା କେନ ସ୍ପେଣ୍ଡ କରୁଥିଲା? ଲାଇବ୍ରେରୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖମା। Reading helps Rita improve her dash. Reading, ତାର୍ ପଢ଼ବାରଟା ରିଟାର ଇମ୍ପ୍ରୁଭ୍ କରୁଥିଲା। କାଣାକେ ଇମ୍ପ୍ରୁଭ୍ କରୁଥିଲା? ତାର୍ ଭୋକାବୁଲାରୀକେ ଇମ୍ପ୍ରୁଭ୍ କରୁଥିଲା। Okay, Rita share story with her dash. Rita ଯେନ୍ ପଢ଼ୁଥିଲା, ଭୋକାବୁଲାରୀ ଷ୍ଟୋରି ମାନେ ଯେନ୍ ପଢ଼ୁଥିଲା, ସେ ଷ୍ଟୋରି ମାନେ କାହା ସାଙ୍ଗେ ସେୟାର କରୁଥିଲା? ତାର୍ ଫ୍ରେଣ୍ଡ ମାନଙ୍କର ସାଙ୍ଗେ, ନାଇଁ, ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରୁଥିଲା। The passage is mainly about Rita dash. ପ୍ୟାସେଜଟା overall ରୀତାର କେନ୍ ବିଷୟରେ ଡେସ୍କ୍ରାଇବ୍ କରାହେଇଛି? ହବି, ସ୍କୁଲ, ଫ୍ୟାମିଲି କି ଭିଲେଜ? ହବି ବିଷୟରେ ଡେସ୍କ୍ରାଇବ୍ କରାହେଇଛି। Okay, the opposite word of improve is dash. ଦେଖ ପିଲାମାନେ, ଗୋଟେ ପ୍ୟାସେଜରୁ ଇ ଟାଇପ୍ର କ୍ୱେଶ୍ଚନ୍ ମାନେ ପଡ଼୍ସି। ପ୍ୟାସେଜଟା କେନ୍ ଟପିକ୍ରେ ଅଛେ ପଢ଼ବା, ଆଉ ଗୋଟେ ଅପୋଜିଟ୍ ୱାର୍ଡ଼ ପଢ଼ବା ସେ ପ୍ୟାସେଜରେ ଦେଇଥିବା, ଆର୍ ବାକି ତିନିଟା ସେ ଷ୍ଟୋରି ରିଲେଟେଡ୍ କ୍ୱେଶ୍ଚନ୍ ଆନ୍ସର୍ ପଢ଼ବା। ଓକେ, ଏଇଥର ଆନ୍ସର୍ଟା ହେଇଯିବା ଅପୋଜିଟ୍। ଇମ୍ପ୍ରୁଭ୍ର ଅପୋଜିଟ୍ କାଣା? ଡେଭଲପ୍ର ଏଇଥର ସିମିଲାର ହେଇଗଲା, ପ୍ରୋଗ୍ରେସ୍ ବି ସିମିଲାର ହେଇଗଲା, ଇନହେନ୍ସ ବି ସିମିଲାର ହେଇଗଲା। ୱର୍ସେନ୍ ହେଇଯିବା ଏଥରଟା ସଠିକ୍ ଉତ୍ତର। ଇମ୍ପ୍ରୁଭ୍ ମାନେ ଡେଭଲପମେଣ୍ଟ କରବାଟା, ଆଉ ୱର୍ସେନ୍ ବୋଇଲେ ଅଧିକ ଖରାପ। ଓକେ, ସୋ ପିଲାମାନେ, ସରିଗଲା ପାଞ୍ଚଟା କ୍ୱେଶ୍ଚନ୍ ଯେନ୍ଟାକି ପ୍ୟାସେଜ୍ରୁ ଥିଲା। ଏବେ ଆସୁନ୍ ଗ୍ରାମାର ସେକ୍ସନ୍ ଟିକେ ଦେଖମା, ଯେନ୍ଟାକି ଆକ୍ଟିଭ୍ ପେସିଭ୍ ପହଲା ପଢ଼ିଛେ, ଆଉ ଇଟା ଏକ୍ଜାମ୍ରେ ବି ପଢ଼ବା। They play football. ସେମାନେ ଫୁଟବଲ୍ ଖେଲନ୍ତି। ବୋଇଲେ ଆକ୍ଟିଭ୍ ପେସିଭ୍ରେ କାଣା ଥିସି? ସବଜେକ୍ଟ, ଭାର୍ବ ଆରୁ ଅବଜେକ୍ଟ ରୁଲ୍ ଥିସି। ଆମେ ଯେତେବେଲେ ପେସିଭ୍ କରସୁଁ, କାଣା ହେସି? ଅବଜେକ୍ଟଟା ପହଲା ପଲେଇ ଆସି, ଭାର୍ବର ତାପରେ ଥାର୍ଡ଼ ଫର୍ମ ହେଇଯିବା, ଆର୍ ସବଜେକ୍ଟଟା ଲାଷ୍ଟକେ ପଲେଇ ଆସି। ଓକେ, ତ ଏଇ ଜାଗାରେ ଫୁଟବଲ୍ ହଉଛେ ଅବଜେକ୍ଟ, ତ ପହଲା ଫୁଟବଲ୍ ପଲେଇ ଆଇବା, ଫୁଟବଲ୍, ଠିକ୍ ଅଛେ। ଦେନ୍ କେନ୍ ଟେନ୍ସରେ ଏଇଟା ଅଛେ? ଟେନ୍ସ ଅଛେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଅଛେ। ବୋଲେ ପ୍ରେଜେଣ୍ଟ ସିମ୍ପଲ୍ ଏତେ ଭିତରୁ କେନ୍ଟା ଅଛି? Present simple absolutely option number B ହେଇଯିବା। ଅପସନ୍ ଏ ପାଷ୍ଟ ଟେନ୍ସରେ ଅଛେ, ଅପସନ୍ ସି ବି ପାଷ୍ଟ ଟେନ୍ସରେ ଅଛେ, ଆର୍ ଅପସନ୍ ଡି ଯେନ୍ଟାକି ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅଛି। ଯେନ୍ ଟେନ୍ସ ଥିବା ସେ ଟେନ୍ସ ହେବା, କିନ୍ତୁ ଭାର୍ବର ଥାର୍ଡ଼ ଫର୍ମଟା ହେଇଆସି, ଯେନ୍ଟାକି ପ୍ଲେର ପ୍ଲେଡ୍ ହେଇଛେ, ଦେନ୍ ବାଏ ଦେମ୍, ଦିର ଦେମ୍ ହେଇଛେ। ଓକେ, ସୋ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 70 ରହିছে ଏ ଜାଗାରେ, which word rhymes with light? Rhymes mean ଯେନ୍ ୱାର୍ଡ଼ ଶୁନବାର୍କେ ସମାନ ସମାନ ଲାଗ୍ସି, ତ ଆମେ ତାହାକେ କାଣା କରସୁଁ? ଆମେ ରାଇମ୍ସ ବୋଲିକରି କହେସୁଁ। ଯେନ୍ଟାକି ଲାଇଟ୍ ସାଙ୍ଗେ କେନ୍ ୱାର୍ଡ଼ଟା ସମାନ ଶୁଭୁଛେ ଉଚ୍ଚାରଣ କଲେ? ନାଇଟ୍, ଲାଇଟ୍ ସାଙ୍ଗେ ନାଇଟ୍ ଇଟା ବି ସମାନ ହଉଛେ, ଅପସନ୍ ନମ୍ବର ଏ। ସୋ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 80 ରହିଛି, ଯେନ୍ଟାକି ଦେଖିପାରୁଥିବେ, listening and reading are dash skill. Listening R reading, ଶୁଣବାରଟା ଆରୁ ପଢ଼ବାରଟା କେନ୍ ସ୍କିଲ୍ରେ ଯିବା? ଯାହାର ଦ୍ୱାରା ଆମର୍ ମାଇଣ୍ଡକେ କିଛି ରିସିଭ୍ ହେସି, ଆମର୍ ମାଇଣ୍ଡକେ କିଛି ଢୁକ୍ସି, ସେଟାକେ ଆମେ ରେସେପ୍ଟିଭ୍ ସ୍କିଲ୍ ବୋଲିକିରି କହେସୁଁ। ତ ଲିସନିଂ ଦ୍ୱାରା ଆମେ ଶୁଣୁଛୁଁ ବୋଲେ ଆମ କିଛି ଗୋଟେ ରିସିଭ୍ କରୁଛୁଁ, ରିଡ଼ିଂ ପଢ଼ଲେ ନଲେଜ୍ ଆମର୍ ମାଇଣ୍ଡକେ ରିସିଭ୍ ହଉଛେ, ତ ଇଟା ହେଇଯିବା ଆମର୍ ରେସେପ୍ଟିଭ୍ ସ୍କିଲ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛେ, the process of judging learners achievement. ଯେନ୍ ପ୍ରୋସେସ୍ରେ ଆମେ ଶିକ୍ଷାର୍ଥୀର ଆଚିଭମେଣ୍ଟକେ ଜଜ୍ କରସୁଁ, ତାହାକେ କାଣା କହେସୁଁ? ତାହାକେ ଆମେ ଇଭାଲୁଏସନ୍ ବୋଲିକିରି କହେସୁଁ, ହେ କି ନି? ତ ପିଲାମାନେ, ଆମରଟା ବର୍ତ୍ତମାନ ସରିଗଲା 20ଟା କ୍ୱେଶ୍ଚନ୍, ବାକି ରହିଲା ଆଉ 10ଟା କ୍ୱେଶ୍ଚନ୍। ତ ଇହାଦେ ପାଞ୍ଚଟା କ୍ୱେଶ୍ଚନ୍ ପଏମ୍ରୁ ଯେନ୍ଟାକି କର୍ମା। Little drops of water, little grains of sand make the mighty ocean and the pleasant land. Little drops of water ମାନେ ଜଲର ଛୋଟ ଛୋଟ ବୁନ୍ଦା, ସ୍ୟାଣ୍ଡ ବୋଲେ ବାଲିର ଛୋଟ ଛୋଟ କଣିକା କାଁ କରସି? ମେକ୍ ଦ ମାଇଟି ଓସିଆନ୍, ସେଟା ସମୁଦ୍ରକେ ଗୋଟେ ବିଶାଳ ସମୁଦ୍ରଟେ ବନେଇଦେସି। ପାଣିର ଛୋଟ ଛୋଟ ଟୋପା ଆରୁ ବାଲିର ଛୋଟ ଛୋଟ ବାଲି କଣିକା ମାନେ ମିଶିକରି ସମୁଦ୍ରକେ ଗୋଟେ ବିରାଟ ସମୁଦ୍ର ବନେଇଦେସି। ଆଣ୍ଡ the pleasant land, ଗୋଟେ ସୁନ୍ଦରମୟ ଗୋଟେ ପୃଥିବୀଟେ ଗଠନ ହେସି। ଓକେ, ତ ଚାଲୁନ୍ ଇହାଦେ କ୍ୱେଶ୍ଚନ୍ ଦେଖମା। କ୍ୱେଶ୍ଚନ୍ ନମ୍ବର 1 ରହିଛେ, What makes the mighty ocean? ସମୁଦ୍ରକେ ବିଶାଳ କିଏ କରସି? ଲିଟିଲ୍ ଡ୍ରପ୍ସ ଅଫ୍ ୱାଟର, ହେ କି ନି? ପାଣିର ଛୋଟ ଛୋଟ ବୁନ୍ଦାରେ ସମୁଦ୍ର ଆମର ଗଠିତ ହେସି। The poem teaches the value of dash. ଇ ପୋଏମ୍ଟା ଆମକୁ କେନ୍ଥିରର୍ ମୂଲ୍ୟ ଶିଖେଇଛେ? ସ୍ମଲ୍ ଇଫର୍ଟ, ହେ କି ନି? ଛୋଟ ଛୋଟ ଜିନିଷରୁ ବଡ଼ ବଡ଼ ହେବାରଟା, ଛୋଟ ଛୋଟ ବୁନ୍ଦାରୁ ସମୁଦ୍ର ହେବାରଟା, ଛୋଟ ଛୋଟ ବାଲି କଣିକାରୁ ବିରାଟ ସମୁଦ୍ର ହେବାରଟା, ବୋଲେ ଛୋଟ ଛୋଟ ଇଫର୍ଟ ଆମର ଲାଇଫ୍ରେ ବହୁତ ମାୟନା ରଖ୍ସି, ହେ କି ନି? The word pleasant mean, the word pleasant mean, pleasant ମାନେ ଖୁସି, ଏଥିର ଅର୍ଥ ହେଇଯିବା ଆମେ ହ୍ୟାପି। ତ ଦେଖୁନ୍, ଏଇ ଜାଗାରେ ବାକି ତିନିଟା ସିମିଲାର ଅଛି କି ନି? ଉଗଲି, ଡାର୍ଟି, ରଗ୍, ଏ ତିନିଟା ସମାନ ଅଛି ଆଉ ଗୋଟା ୟୁନିକ୍ ଅଛି, ହେ କି ନି? କ୍ୱେଶ୍ଚନ୍ ନମ୍ବର 24 ରହିଛି ପିଲାମାନେ, The poem consist of dash stanza. ବୋଲେ ଇ ପୋଏମ୍ରେ କେତେଟା ଷ୍ଟାଞ୍ଜା ଅଛି? ୱାନ୍ ଷ୍ଟାଞ୍ଜା ଅଛି, ହେ କି ନି? ୱାନ୍ ଷ୍ଟାଞ୍ଜା। ଯେତେଟା ଡଟ୍ ଥିବା ଗୋଟେ ଷ୍ଟାଞ୍ଜାରେ ଆମେ ସେତେଟା ଷ୍ଟାଞ୍ଜା ହେବା। Question number 25, the theme of the poem is dash. The theme of the poem is dash. ବୋଲେ ଇ ପୋଏମ୍ର ଥିମ୍ କାଣା? Team work and small contribution. Team work and small contribution. So question number 26 ରହିଛେ, She is interested dash music. She is interested କାଣା ହେଇଯିବା? In music. She is interested in music. Which is a productive skill? Productive skill କେନ୍ଟା ବୋଲଛେ? Reading, listening, speaking, viewing. ତ ରିସେପ୍ଟିଭ୍ ସ୍କିଲ୍ରେ ଯେନ୍ଟାକି ଆମଟା ଲିସନିଂ ହେଇଯାଏସି ଆରୁ ରିଡ଼ିଂ ହେଇଯାଏସି, ବୋଲେ ବାକିଟା ଯେନ୍ଟା ରହିଗଲା ସେଟା ହଉଛେ ପ୍ରଡକ୍ଟିଭ୍ ସ୍କିଲ୍। ସ୍ପିକିଂ ହଉଛେ ପ୍ରଡକ୍ଟିଭ୍ ସ୍କିଲ୍। ଓକେ ପିଲାମାନେ, 28 number question ରହିଛେ, the method that focus on communication. ଏନ୍ତା ଗୁଟେ ମେଥଡ଼ ଯେନ୍ଟାକି କମ୍ୟୁନିକେସନ୍ ଉପରେ ଫୋକସ୍ କରସି, ସେଟାକେ ଆମେ କାଣା କହେମା? ସେଟା ହଉଛେ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂ, ହେ କି ନି? କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂ। ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 29 ରହିଛେ ଏଇ ଜାଗାରେ, What is the correctly punctuated sentence? କେନ୍ଟା କରେକ୍ଟଲି ପଙ୍କ୍ଚୁଏଟେଡ୍ ଅଛି ବୋଲଛେ। ବୋଲେ ହ୍ୱାଟ୍ ଯେତେବେଲେ ଦେଖମା, ତାର ପଛଆଡ଼େ ଲାଷ୍ଟରେ କ୍ୱେଶ୍ଚନ୍ ମାର୍କ ଥିବା। ତ କେନ୍ଟା ଅଛି? ଅପସନ୍ ନମ୍ବର ବି ହେଇଯିବ ଏଥରଟା ସଠିକ୍ ୱାର୍ଡ଼। କ୍ୱେଶ୍ଚନ୍ ନମ୍ବର 30, ଯେନ୍ଟାକି ଲାଷ୍ଟ କ୍ୱେଶ୍ଚନ୍ ରହିଛେ ଆମର ମକ୍ ଟେଷ୍ଟର। The teacher asks the students to discuss in group. This activity promotes dash. The teacher asks the students to discuss in group. ଗୁଟେ ଗ୍ରୁପରେ ଡିସ୍କସନ୍ କରବାର୍ ଲାଗି ଟିଚର କହିଲେ। This activity promote dash. ଇ ଆକ୍ଟିଭିଟିଟା କେନ୍ ଲର୍ଣ୍ଣିଂକେ ପ୍ରମୋଟ୍ କରୁଛେ? ଏଟା ହେଇଯିବା କୋଲାବୋରେଟିଭ୍ ଲର୍ଣ୍ଣିଂ, ନାଇଁ? ଯେନ୍ ଜାଗାଟା ଗୋଟେ ଗ୍ରୁପ୍ ଡିସ୍କସନ୍ଟା ହେଇଯିବା ଗୋଟେ କୋଲାବୋରେଟିଭ୍ ଲର୍ଣ୍ଣିଂ। ଓକେ, ତ ପିଲାମାନେ, ମକ୍ ଟେଷ୍ଟ ଆଜି ପହଲା ମକ୍ ଟେଷ୍ଟ ଥିଲା, କାଲି ଫେର୍ ଗୋଟେ ମକ୍ ଟେଷ୍ଟ ଆନମା। ନେକ୍ସଟ 10ଟା ମକ୍ ଟେଷ୍ଟ ଆସବା ଏକ୍ଜାମ୍ ଆଗରୁ, ଯେନ୍ଟାକି ଆପଣମାନଙ୍କର ଏକ୍ଜାମ୍ରେ ଫୁଲ୍ ସ୍କୋର୍ କରବାର୍ ଲାଗି ବହୁତ ସାହାଯ୍ୟ କରବା। ଇ ଭିତରୁ ଗୁଟେ ବି କ୍ୱେଶ୍ଚନ୍ ଇଆଡ଼୍ ସିଆଡ଼୍ ନି ଆସେ। ତ ସବୁ ମକ୍ ଟେଷ୍ଟ ଆଟେଣ୍ଡ କରବାର୍କେ ଟ୍ରାଏ କରୁନ୍, ଯାହାଦ୍ୱାରା ଆପଣ ହିଁ ଫାଇଦା ହେବା। ଆଉ PDF ଲାଗି, PDF ବିଲକୁଲ ଫ୍ରି ଅଛେ, ଯେନ୍ଟାକି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରବେ, ଯାହା ଲିଙ୍କଟା ଡିସ୍କ୍ରିପସନ୍ରେ ଦିଆହେବା। ଓକେ,